Now let's talk about routines. ରୁଟିନ୍ଟା କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆପଣ ଯଦି ବ୍ଲାଇଣ୍ଡଲି ପଢ଼ି ପଢ଼ି ଚାଲିବେ, if you are not tracking things, if you don't know what you are reading and what you are skipping, then you won't be able to crack it. I am telling you very frankly. ହଁ, ଆପଣଙ୍କୁ କ'ଣ କରିବାର ଅଛି? ଟ୍ରାକିଂ ରଖିବାର ଅଛି। ଆପଣଙ୍କୁ ରୁଟିନ୍ ପ୍ରିପେୟାର କରିବାର ଅଛି, ରୁଟିନ୍ ଅନୁସାରେ ଫଲୋ କରିବାର ଅଛି। ମୁଁ ଏଇଟା ପଢ଼ିଲି, ଏତିକି ଜାଣିଲି, ଦେନ୍ ନେକ୍ସଟ ସବଜେକ୍ଟକୁ ଗଲି, ନେକ୍ସଟ ସବଜେକ୍ଟରେ କ'ଣ ପଢ଼ିଲି, କ'ଣ ନୋଟ୍ସ କଲି, ତାକୁ ରିଭିଜନ୍ କଲି କି ନାହିଁ, ଏସବୁ ଜିନିଷର tracking has to be done religiously. So ଆପଣମାନେ ଯିଏ ବି ପ୍ରିପାରେସନ୍ ଆରମ୍ଭ କରୁଛନ୍ତି ନା, ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବି ବୁଝିପାରିବେନି। ସ୍କିପ୍ କଲେ ଆପଣଙ୍କୁ କିଛି ଫାଇଦା ମିଳିବ ନାହିଁ। ନମସ୍କାର, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି OAS 2026 ସିରିଜର ଆଉ ଏକ ଭିଡ଼ିଓରେ। ପ୍ରଥମ ଭିଡ଼ିଓଟି ଆମେ କରିଥିଲେ, ଆପଣ ଯଦି ଜଣେ ବିଗିନର ଅଛନ୍ତି, କେମିତି ଓଏସ୍କୁ ଆପ୍ରୋଚ୍ କରିବେ, କେମିତି ଆପଣ ଷ୍ଟ୍ରାଟେଜିକାଲି ପ୍ରିପେୟାର କରିବେ, ଆପଣ କେମିତି ଜିରୋରୁ ଷ୍ଟାର୍ଟ କରିବେ ଏବଂ ସଫଳ ହେବେ। ଏ ଭିଡ଼ିଓରେ ଆମେ ଡିଟେଲ ୱେରେ ଡିସ୍କସନ୍ କରିବା ପ୍ରିଲିମ୍ସ ବାବଦରେ, କାରଣ ଆପଣମାନେ ଜାଣିଛନ୍ତି, prelim is the gateway. ଆପଣ ଯଦି ପ୍ରିଲିମ୍ସ କ୍ଲିୟର କଲେ, ଦେନ୍ ଆପଣ ମେନ୍ସ ଯିବେ, ଦେନ୍ ଇଣ୍ଟରଭ୍ୟୁ ଯିବେ। ପ୍ରିଲିମ୍ସଟା ହେଉଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଲା। ସୋ ଏ ଭିଡ଼ିଓରେ ଆମେ ମୋଷ୍ଟଲି ତିନିଟା ଜିନିଷ ଉପରେ କଭର କରିବା। ପ୍ରଥମ ଜିନିଷ ହେଲା ଏକ୍ଜାମ୍ ପ୍ୟାଟର୍ନ ହେଲା। ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, ଆପଣଙ୍କୁ କେଉଁ ଲେଭେଲର ପ୍ରିପାରେସନ୍ ରଖିବାର ଅଛି ପ୍ୟାଟର୍ନକୁ ଷ୍ଟଡି କରିକି। ଦ୍ୱିତୀୟରେ ହେଲା MCQs। ଆପଣମାନେ ଜାଣିଛନ୍ତି, ଅବଜେକ୍ଟିଭ ଟାଇପ୍ସ କ୍ୱେଶ୍ଚନ୍ ଆସେ ପ୍ରିଲିମ୍ସରେ ହେଲା। ସୋ ପ୍ରିଲିମ୍ସରେ ଯେହେତୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଆସେ, ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, କାରଣ ଆପଣଙ୍କ ମନରେ କନଫ୍ୟୁଜନ୍ ଆସିବ। କ୍ୱେଶ୍ଚନ୍ ଗୋଟେ ରହିଲା, ଆପଣଙ୍କୁ ଚାରିଟା ଅପସନ୍ସ ଦେଖାଗଲା, ସୋ ଆପଣ କନଫ୍ୟୁଜ୍ ହେଇପାରନ୍ତି, କାରଣ it's a human tendency. ଆପଣ ଯଦି କୌଣସି ଜିନିଷ ନ ଆସେ ବା ଆପଣ କୌଣସି ଜିନିଷ ଯଦି ନ ଜାଣିଥାନ୍ତି, ଆପଣ ଯେତେବେଳେ ଅପସନ୍ ଦେଖାଯାଏ ନା, ଚାରିଟା ଅପସନ୍ କି ପାଞ୍ଚଟା ଅପସନ୍, ଆପଣ କ'ଣ କରନ୍ତି? କନଫ୍ୟୁଜ୍ ହେଇଯାଆନ୍ତି। ତ ସେଇ କନଫ୍ୟୁଜନରେ ଆପଣ କେମିତି ସ୍ମାର୍ଟଲି ଡିସିସନ୍ ନେବେ, how will you find out the right answer? So there is a technique and you need to know that. ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖିବେ। ଶେଷରେ ମୁଁ କହିଛି ଆପଣଙ୍କୁ PYQs ଉପରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର ଇମ୍ପୋର୍ଟାନ୍ସ କହିଛି, ଆଉ ଆପଣ PYQs କେମିତି ପଢ଼ିବେ ହେଲା, କେମିତି ପ୍ରାକ୍ଟିସ୍ କରିବେ। ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣଙ୍କର ପ୍ରିଲିମ୍ସ ହେଉଛି ଅବଜେକ୍ଟିଭ ଟାଇପ୍ସ ପ୍ୟାଟର୍ନ ଅଛି। ସେଥିରେ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଦେବାର ଅଛି ହେଲା। ଦୁଇଟା ଜେନେରାଲ ଷ୍ଟଡିଜ୍ ପେପର ଆସିବ। ପେପର ୱାନ୍ରେ ଆପଣଙ୍କୁ ଆସିବ ଜେନେରାଲ ଆୱେରନେସ୍ ଆଉ ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ୍ସ। ପେପର ଟୁରେ ଆସିବ ଆପଣଙ୍କୁ ଲଜିକାଲ ରିଜନିଂ, ମେଣ୍ଟାଲ ଏବିଲିଟି, ଆପଣ ନ୍ୟୁମେରିକାଲ ଏବିଲିଟି, ଏସବୁ ଜିନିଷ ଉପରେ କ୍ୱେଶ୍ଚନ୍ସ ଆସିବ। ସୋ ପ୍ରଥମ ପେପର ଯେଉଁଟା ରହୁଛି, ସେଇଟା ଡିସାଇଡ୍ କରେ ଆପଣଙ୍କର ର୍ୟାଙ୍କିଙ୍ଗ ଆଉ କଟ୍ ଅଫ୍। ସେଥିପାଇଁ ପେପର ୱାନ୍ଟା ଯେଉଁଟା ଅଛି, ତା ଉପରେ ଅଧିକ ଫୋକସ୍ କରିବାର ଅଛି। ସୋ ପେପର ୱାନ୍ଟା 200 ମାର୍କସ୍ ଅଛି। ସେଥିରେ କ'ଣ କ'ଣ ଆସିବ? ସେଥିରେ କରେଣ୍ଟ ଆଫେୟାର୍ସ ଆସିବ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲର, ଦେନ୍ ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ବି ଆସିପାରେ। ଦେନ୍ ଆପଣଙ୍କର ରହୁଛି ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ହେଲା। ଦେନ୍ ଆପଣଙ୍କର ଆସିବ Indian history and Odisha history, then Indian geography and Odisha geography, then science and tech ସେଥିରେ ରହିବ, ଇକୋନୋମି, ଏନଭାୟରମେଣ୍ଟ, ଦେନ୍ ଆପଣଙ୍କର overall Odisha specific issues, social issues ଉପରେ ବି କ୍ୱେଶ୍ଚନ୍ସ ଆସିପାରେ। ତ ସେଥିପାଇଁ ଆପଣଙ୍କ ପ୍ରିପାରେସନଟା ନା ପେପର ୱାନ୍ ପାଇଁ ଅଧିକ ଫୋକସ୍ଡ ୱେରେ ହେବା ଦରକାର ଅଛି। So you need to have focus on the paper one religiously. ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ ଗୋଟେ 90, 95 କି 100 ଭିତରେ ଟାର୍ଗେଟ୍ କରିବାକୁ ପଡ଼ିବ। ମାନିନିଅନ୍ତୁ ଆପଣ 100 ଟାର୍ଗେଟ୍ କଲେ, 200 ମାର୍କ ରହୁଛି ପେପର ୱାନ୍ଟା, ଆପଣ ସେଥିରେ 100 ଟାର୍ଗେଟ୍ କଲେ, ତା ଭିତରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। And then SC, ST, SEBC candidate ମାନଙ୍କୁ ଆରାଉଣ୍ଡ 10-15 ମାର୍କସ୍ ଲେସ୍ ହେଲେ ଚଳିବ ହେଲା। ବଟ୍ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 95ରୁ 100 is a must. ସେଇଟା ଆପଣଙ୍କୁ ପ୍ଲାନ୍ କରିବାର ଅଛି ସେଇ ଲେଭେଲରେ ପ୍ରଥମ ପେପରରେ, କାରଣ ପ୍ରଥମ ପେପର ଆପଣଙ୍କର ର୍ୟାଙ୍କିଙ୍ଗ ଡିସାଇଡ୍ କରିବ, ପ୍ରଥମ ପେପର ଆପଣଙ୍କର ସିଲେକ୍ସନଟା ମେନ୍ସ ପାଇଁ ଡିସାଇଡ୍ କରିବ। ତ ଆପଣ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ପେପରଟା ୟୁପିଏସ୍ସିରୁ ଅଣାହେଇଛି ହେଲା, ମାନେ ୟୁପିଏସ୍ସିର ଯେଉଁ ଏକ୍ଜାମ୍ ଷ୍ଟାଣ୍ଡାର୍ଡକୁ ଆଡପ୍ଟ କରାହେଇଛି। ସେଟା କ'ଣ? ସେଟା ହେଉଛି CSAT, Civil Services Aptitude Test. ଯେମିତି ମୁଁ କହିଲି, ସେଥିରେ mental ability, logical reasoning, then ଆପଣଙ୍କର ନ୍ୟୁମେରିକାଲ ଏବିଲିଟି, ଏସବୁ ଜିନିଷ ଟେଷ୍ଟ କରାଯାଏ। ଏଥିରେ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାର ଅଛି ହେଲା। ଏଥିରେ ଆପଣଙ୍କୁ ବେଶୀ ଟେନସନ୍ ନେବାର ନାହିଁ। ଆପଣ 33% ରଖିକି କ୍ୱାଲିଫାଏ କରିଦିଅନ୍ତୁ, ତାହେଲେ ଆପଣଙ୍କର କଟ୍ ଅଫ୍ରେ ଯଦି ପଳେଇ ଆସୁଛି ର୍ୟାଙ୍କିଙ୍ଗ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ ମେନ୍ସ ପାଇଁ। ମାନି ନିଅନ୍ତୁ ଆପଣ 33% ରଖିପାରିଲେ ନାହିଁ CSATରେ, ମାନେ ପେପର ଟୁରେ, ବଟ୍ ପେପର ୱାନ୍ରେ ଆପଣ 105 ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବ କି? The answer is no, selection ହେବ ନାହିଁ। ଆପଣ ପେପର ୱାନ୍ରେ ଯଦି 150 ରଖିଦିଅନ୍ତି, ତଥାପି ହେବ ନାହିଁ। ଯଦି ଆପଣ ଯେଉଁ କ୍ୱାଲିଫାଇଂ ଏକ୍ଜାମ୍ ଅଛି, କ୍ୱାଲିଫାଇଂ ପେପର ଅଛି ଯେଉଁଟା ସିସାଟ୍ଟା, ସେଇଟା ଯଦି ଆପଣ କ୍ୱାଲିଫାଏ କରୁନାହାନ୍ତି। କ୍ୱାଲିଫାଏ ପେପର କାହିଁକି ରଖାଯାଇଛି? ଯେହେତୁ ଆପଣ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବେ, ଆପଣଙ୍କୁ social awareness, general awareness, societal issues ଏସବୁ ଉପରେ ନଲେଜ ନେବାର ଅଛି। ଏଟ୍ the same time ଆପଣଙ୍କର ନ୍ୟୁମେରିକାଲ ଏବିଲିଟି ବି ଥିବାର ଅଛି। ହେଲା, ଆପଣ OAS officer ହେଲେ କି ଆପଣ OPS officer ହେଲେ କି ଆପଣ OFS officer ହେଲେ, ଆପଣଙ୍କୁ କାଲକୁଲେସନ୍ ହିଁ ଆସୁନାହିଁ, ଆପଣ ବେସିକ୍ କାଲକୁଲେସନ୍ କରିପାରୁନାହାନ୍ତି, ତ ସେଇଟା କ'ଣ ଗୋଟେ ଆଇଡ଼ିଆଲ ସିଚୁଏସନ୍ କି ଗୋଟେ OAS officer ପାଇଁ ବା ଗୋଟେ OFS officer ପାଇଁ? ନୁହଁ। ସେଇଥିପାଇଁ ସିଭିଲ୍ ସର୍ଭିସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଅଛି। ଆପଣଙ୍କୁ ସେଥିରେ କ୍ୱାଲିଫାଏ କରିବାର ଅଛି। ଆପଣ କ୍ୱାଲିଫାଏ କରୁଛନ୍ତି ମାନେ ଆପଣ ସେଟାକୁ ଜଷ୍ଟିଫାଏ କରୁଛନ୍ତି, you have basic numerical ability। ହେଲା, ସୋ ଆପଣ ସେଇଟାକୁ ପାସ୍ କଲେ, ପେପର ୱାନ୍ରେ ଆପଣ କଟ୍ ଅଫ୍ରେ ପଳେଇ ଆସିଲା, ଆପଣଙ୍କର ସିଲେକ୍ସନ୍ ହେଇଗଲା। ଏବେ ଚାଲନ୍ତୁ ଜାଣିବା MCQs ଯେଉଁ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଯେଉଁ ରହିବ, ତାକୁ କେମିତି ସଲ୍ଭ କରିବେ ବା ତାର ଷ୍ଟ୍ରାଟେଜି କ'ଣ ହେବାର ଅଛି। ଏମିତି ନାହିଁ କି ରେଣ୍ଡମଲି ଆପଣ ଯାଇକି ଟିକ୍ ମାର୍କ କରୁଛନ୍ତି। ହେଲା, ତ ପ୍ରଥମ କଥା ହେଲା, ଆପଣ ଯେଉଁ କ୍ୱେଶ୍ଚନ୍ସ ଆସୁଛି ନା, ତାକୁ ଭଲସେ ପଢ଼ନ୍ତୁ। ଗୋଟେ ଥର ପଢ଼ନ୍ତୁ କ୍ୱେଶ୍ଚନ୍ସକୁ ବୁଝିବା ପାଇଁ। ଦ୍ୱିତୀୟ ଥର ପଢ଼ନ୍ତୁ କ୍ୱାଲିଫାୟର୍ସ କ'ଣ ଅଛି ସେଥିରେ, କ୍ୱେଶ୍ଚନ୍ ପଚାରୁଛି କ'ଣ। ହେଲା, ଏବଭ୍ ଅଲ୍ ଆନ୍ସର୍ ପଚାରୁଛି, ଓନ୍ଲି ପଚାରୁଛି, ଏକ୍ସେପ୍ଟ ପଚାରୁଛି, ଅଲ୍ ଇନକରେକ୍ଟ, ଏଇସବୁ କ୍ୱାଲିଫାୟର୍ସକୁ ନା ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ପ୍ରଥମେ କ୍ୱେଶ୍ଚନ୍ସଟିକୁ ଭଲ ପଢ଼ନ୍ତୁ, ଦେନ୍ କ୍ୱାଲିଫାୟର୍ସକୁ ଆଇଡେଣ୍ଟିଫାଏ କରନ୍ତୁ। ଦ୍ୱିତୀୟରେ ଆପଣ ଅପସନ୍ସକୁ ଯାଆନ୍ତୁନି। ଦ୍ୱିତୀୟରେ ଆପଣ ଅପସନ୍ସକୁ ଯିବାର ନାହିଁ। କ୍ୱେଶ୍ଚନ୍ସଟା ପଢ଼ିଲେ, କ୍ୱେଶ୍ଚନଟା ପଢ଼ିକି ଆପଣ ଚେଷ୍ଟା କରନ୍ତୁ ଆନ୍ସରଟା କ'ଣ ଭାବିବା ପାଇଁ। ଆପଣ ମନ ଭିତରେ ତିନିଟା ଚାରିଟା ଆନ୍ସର ଆସୁଥିବ, କାରଣ ଆପଣ ଓଭର the years ପଢ଼ିକି ଯାଇଛନ୍ତି। ସୋ ସେଇଥିରେ 50% ରଖନ୍ତୁ। 50% ରଖନ୍ତୁ ମାନେ ଚାରିଟା ଆନ୍ସର ଆସୁଛି, ଦୁଇଟା ରଖନ୍ତୁ, ଦୁଇଟା କାଟି ଦିଅନ୍ତୁ। ତେଣୁକରି ଅପସନ୍ ପଢ଼ିବା ପୂର୍ବରୁ ଆପଣଙ୍କୁ ମନ ଭିତରେ ଭାବିବାର ଅଛି, ଭାଇ, ଆନ୍ସରଟା କ'ଣ ହେବ। ତାମାନେ ଆପଣଙ୍କୁ ଆନ୍ସରଟାକୁ ପ୍ରେଡିକ୍ଟ କରିବାକୁ ପଡ଼ିବ, ଅପସନ୍ସକୁ ଯିବାର ନାହିଁ। ଦେନ୍ ଆସନ୍ତୁ ଅପସନ୍ସ ପାଖକୁ। ଅପସନ୍ସ ଚାରିଟା ଅଛି, ଆପଣଙ୍କୁ ଏଲିମିନେଟ୍ କରିବାର ଅଛି ଦୁଇଟା ପ୍ରଥମ ଫେଜ୍ରେ, ଯଦି ଆପଣ ସିଓର ନାହାନ୍ତି। ଯଦି ଆପଣ ସିଓର ଅଛନ୍ତି, ଭାଇ, ଏଇଟା ହେଉଛି ଆନ୍ସର, ଦେନ୍ ଟିକ୍ ମାର୍କ କରିଦେଲେ। ବଟ୍ ଯଦି ଆପଣ ସିଓର ନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଦୁଇଟାକୁ କାଟି ଦିଅନ୍ତୁ। ଯେଉଁଟା ଆପଣଙ୍କୁ ରେଲେଭେଣ୍ଟ ଲାଗୁନି, ସେଇ ଦୁଇଟା ଆପଣ କାଟି ଦିଅନ୍ତୁ। ଆପଣ ପାଖରେ ଏବେ 100% ଥିଲା, 100%ରୁ ଆପଣ 50% କାଟିଦେଲେ। 50%ରେ ଆପଣ 25 25 ଅଛି କି ଆପଣଙ୍କୁ ଭାବିବାକୁ ପଡ଼ିବ କି ଯାହା ପଢ଼ିଥିଲେ ସେଥିରେ ଫ୍ୟାକ୍ଟସ୍ କ'ଣ ଅଛି। ହେଲା, ଫ୍ୟାକ୍ଟସ୍ ଅନୁସାରେ ଆପଣଙ୍କୁ ଦେନ୍ ଗୋଟେ ଚୁଜ୍ କରିବାର ଅଛି, ଟିକ୍ ମାର୍କ କରିବାର ଅଛି। କ୍ୱେଶ୍ଚନ୍ସ ଆଟେମ୍ପ୍ଟ କଲାବେଳେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି କି ଆପଣଙ୍କର ନେଗେଟିଭ ମାର୍କିଂ ହେବ। ହେଲା, ଆପଣ ବ୍ଲାଇଣ୍ଡ ଗେସ୍ କରିବେ ମାନେ ଆପଣ ଯେଉଁ ଠିକ୍ କ୍ୱେଶ୍ଚନ୍ସର ଆନ୍ସର ଦେଇଥିବେ, ସେଇଟା ଆପଣଙ୍କର ଡିଡକ୍ଟ ହେଇଯିବ। ଏକ୍ଜାମରେ ଯେଉଁ ନୋଟିଫିକେସନ୍ ଆସୁଛି ନା, ନୋଟିଫିକେସନଟାକୁ ଭଲସେ ପଢ଼ନ୍ତୁ କି କେତେ ପରସେଣ୍ଟ ଡିଡକ୍ଟ ହେବ। 33% ଆଇଡ଼ିଆଲି ରୁହେ, ବଟ୍ ସେ ବର୍ଷ କେତେ ଆସୁଛି। ବେଳେବେଳେ କ'ଣ ହୁଏ, ନେଗେଟିଭ ମାର୍କିଂର ପରସେଣ୍ଟେଜ ବି ଚେଞ୍ଜ ହୁଏ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ବ୍ଲାଇଣ୍ଡ ଗେସ୍ କରିବାର ନାହିଁ। ଆପଣ କ'ଣ କରନ୍ତୁ, ଆନ୍ସର ସେଇ କ୍ୱେଶ୍ଚନ୍ସର କରନ୍ତୁ ଆପଣ ଯେଉଁଥିରେ ସିଓର ଅଛନ୍ତି। ପ୍ରଥମ କଥା ମାନେ ଆପଣ କନଫିଡେଣ୍ଟ ଅଛନ୍ତି ଯେଉଁ କ୍ୱେଶ୍ଚନ୍ସଟା, ସେଇଟାକୁ ଫାର୍ଷ୍ଟ ଫେଜ୍ରେ ଆନ୍ସର କରି କରି ଚାଲନ୍ତୁ। ସେକେଣ୍ଡ ଫେଜ୍ରେ ଆସନ୍ତୁ ମିଡ଼ିୟମ୍ କନଫିଡେଣ୍ଟ ବାଲା, ମାନେ ଆପଣ ଯେଉଁଥିରେ 50-50 ସିଓର ଅଛନ୍ତି। ହେଲା, ପ୍ରଥମ ଯେଉଁଟା ରହିଲା 100% ସିଓର ଅଛନ୍ତି, ସେଇଟା ଆନ୍ସର କରନ୍ତୁ। ଦ୍ୱିତୀୟରେ ଯେଉଁଟା ଆସିଲା ମିଡ଼ିୟମ୍ କନଫିଡେନ୍ସ ବାଲା, ମାନେ ଆପଣଙ୍କୁ ଲାଗୁଛି ଏଇଟା ବି ହେଇପାରେ, ଏଇଟା ବି ହେଇପାରେ, ତ ସେଇଠି you can guess, you can do a smart choice। ହେଲା, you can put your efforts in that. But ଯେଉଁଟା ବିଲକୁଲ ଆସୁନି, don't try to attempt। ମୁଁ ତ ଏଇଟା ସଜେଷ୍ଟ କରିବି, କାରଣ ଆପଣ ଯେଉଁଟା ଆନ୍ସର ଠିକ୍ କରିଥିବେ, ଆପଣ ଯଦି ମାଇନସ୍ ଏପଟେ ହେଇ ହେଇ ଚାଲିବ ଆପଣଙ୍କର ବ୍ଲାଇଣ୍ଡ ଗେସ୍ ପାଇଁ, ଆପଣଙ୍କର ର୍ୟାଙ୍କିଙ୍ଗସ୍ ଆସିବ ନାହିଁ, କଟ୍ ଅଫ୍ ଆସିବ ନାହିଁ। ତ ଚେଷ୍ଟା କରନ୍ତୁ ଯେଉଁଟା ହାଇଲି ସିଓର ଅଛନ୍ତି ଆନ୍ସର କରିବା ପାଇଁ, ଯେଉଁଟା କନଫିଡେନ୍ସ ଆସୁଛି ସେକେଣ୍ଡରେ, ସେଇଟାକୁ ଦିଅନ୍ତୁ। ବ୍ଲାଇଣ୍ଡ ଗେସ୍ ବିଲକୁଲ କରନ୍ତୁ ନାହିଁ। 10ଟା କ୍ୱେଶ୍ଚନ୍ ଛାଡ଼ିଲେ ଚଳିବ, 20ଟା କ୍ୱେଶ୍ଚନ୍ ଛାଡ଼ିଲେ ଚଳିବ। It's not like ଆପଣ ଡେସ୍କ୍ରିପ୍ଟିଭ୍ ଲେଖୁଛନ୍ତି, ରେଣ୍ଡମଲି କିଛି ବି ଲେଖି ଚାଲିଲେ, ହେଲା, କିଛି ବି ଆନ୍ସର କରି ଚାଲିଲେ, ଏକ୍ଜାମିନର ପଢ଼ିବ ନାହିଁ। ଏଇଟା ହେଉଛି ଅବଜେକ୍ଟିଭ ଟାଇପ୍। ସେଠି ଏକ୍ଜାମିନର ଦେଖିବ, ଯିଏ ବି ଆସେସ୍ କରୁ, କମ୍ପ୍ୟୁଟର ଆସେସ୍ କରୁ, AI ଆସେସ୍ କରୁ ବା ଜଣେ ହ୍ୟୁମାନ୍ ବା ପ୍ରଫେସର ଆସେସ୍ କରନ୍ତୁ। ହେଲା, ସୋ ତେଣୁକରି ବ୍ଲାଇଣ୍ଡ ଗେସ୍ରୁ ଦୂରେଇ ରୁହନ୍ତୁ। 10 ମାର୍କ, 15 ମାର୍କ ଛାଡ଼ିବା ଠିକ୍ ଅଛି, ବଟ୍ ରେଣ୍ଡମଲି ଟିକ୍ ମାର୍କ କରିକି ଆସନ୍ତୁ ନାହିଁ ଯଦି ଆପଣ ବିଲକୁଲ ସେନ୍ସ ଆସୁନି ସେ କ୍ୱେଶ୍ଚନର, ବିଲକୁଲ ଆପଣ କିଛି ବି ଆନାଲାଇଜ୍ କରିପାରୁନାହାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ମୁଁ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କଥା କହିବି, ସେଇଠି କହିବି କି କେମିତି ଏଟାକୁ ମିନିମାଇଜ୍ କରିବେ।
ଆପଣଙ୍କର ଯେଉଁ ଆକୁରେସି ଅଛି, କେମିତି ତାକୁ ଅପ୍ଟିମାଇଜ୍ କରିବେ, କେମିତି ତାକୁ ଅଧିକ ଲେଭେଲକୁ ନେଇକି ଯିବେ, ଆଉ ଯେଉଁଟା ରହିଲା ଆପଣଙ୍କର ଏରର ଯେଉଁଟା ରହିଲା, ସେଟା କେମିତି ମିନିମାଇଜ୍ କରିବେ। ଦେନ୍ ଆସିବ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ PYQs ଆମେ କୁହନ୍ତି, ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପେପର ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଆପଣଙ୍କର ପ୍ରିଲିମ୍ସ କ୍ଲିୟର କରିବା ପାଇଁ, ହେଲା। ଆପଣ ବୁକ୍ସ ଯେତେ ପଢ଼ିବା କଥା ପଢ଼ନ୍ତୁ, nobody is going to stop you, but if you are not going through the PYQs, then you will definitely be in trouble, I am telling you. ଆପଣଙ୍କୁ ପ୍ରିପେୟାର କରିବାର ଅଛି, ଆପଣଙ୍କୁ ଭଲସେ ପଢ଼ିବାର ଅଛି PYQsକୁ। ଲାଷ୍ଟ 10 ଇୟର୍ସର ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ନିଅନ୍ତୁ, ଭଲସେ ଆନାଲାଇଜ୍ କରନ୍ତୁ। କେମିତି ଆନାଲାଇଜ୍ କରିବେ ମୁଁ ଆପଣଙ୍କୁ କହିବି, ବଟ୍ ଆପଣଙ୍କୁ ଏଇଟା ମନେ ରଖିବାର ଅଛି, previous year questions papers are very much important, are very much necessary for your prelims exam. ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପେପର ପଢ଼ିଲା ବେଳେ ନା ଆପଣ ଆଇଡେଣ୍ଟିଫାଏ କରନ୍ତୁ ହାଇ ଫ୍ରିକ୍ୱେନ୍ସିରେ କେଉଁ ଟପିକ୍ ଆସୁଛି, କେଉଁଟା କମନ୍ ଟ୍ରାପ୍ ଅଛି, ହେଲା, କେଉଁଥିରେ ଆପଣଙ୍କୁ ଇନଡେପ୍ଥ ନଲେଜ ନେବାର ଅଛି। ଏଇଟାକୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି ପ୍ରଥମ। ଦ୍ୱିତୀୟ କଥା ହେଲା ଆପଣଙ୍କୁ ବକେଟରେ ଆଣିବାର ଅଛି। ବକେଟରେ ମାନେ ଆପଣଙ୍କୁ କ'ଣ କରିବାର ଅଛି? ଇଣ୍ଡିଆନ୍ ପଲିଟି, ହିଷ୍ଟ୍ରି, ଦେନ୍ ଆପଣଙ୍କ ଜିଓଗ୍ରାଫି, ଦେନ୍ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍, ଏଇସବୁ ଜିନିଷକୁ ଆପଣ କ'ଣ କରିବାର ଅଛି? ସେଗ୍ରିଗେଟ୍ କରିବାର ଅଛି। ସେଗ୍ରିଗେଟ୍ କରିକି ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ମାନି ନିଅନ୍ତୁ ଆପଣ ଇଣ୍ଡିଆନ୍ ପଲିଟି ପଢ଼ିବା ଆରମ୍ଭ କରିଦେଲେ। ଇଣ୍ଡିଆନ୍ ପଲିଟି ପାଇଁ ଆପଣ NCERT ପୁରା କଭର କରିଦେଲେ। NCERT ପୁରା କଭର କଲା ପରେ ଆପଣ ଯେଉଁ PYQs ରଖିଛନ୍ତି, ତାକୁ ଟ୍ରାଏ କରନ୍ତୁ ଆଟେମ୍ପ୍ଟ କରିବା ପାଇଁ। ଗୋଟେ ଥର NCERT clear କଲେ ଆଣ୍ଡ ଦେନ୍ PYQ ଯେଉଁ ଅଛି ତାକୁ ଆଟେମ୍ପ୍ଟ କରିବା ଆରମ୍ଭ କଲେ। ଦେଖନ୍ତୁ କେତେ ଆକୁରେସି ଆପଣଙ୍କର ଆସୁଛି। ଦ୍ୱିତୀୟ ଷ୍ଟେଜ୍ରେ କ'ଣ କରିବେ? ଲକ୍ଷ୍ମୀକାନ୍ତକୁ ଆପଣ ପଢ଼ିବେ, ହେଲା। ଲକ୍ଷ୍ମୀକାନ୍ତ ପଢ଼ିଲେ, ଲକ୍ଷ୍ମୀକାନ୍ତ ପଢ଼ି ସାରିଲା ପରେ, ଲକ୍ଷ୍ମୀକାନ୍ତ କମ୍ପ୍ଲିଟ୍ କଲେ, ଦେନ୍ ଆଉ ଥରେ ପୁଣି PYQsକୁ ରିଭିଜନ୍ କରିବେ, ବଟ୍ ଆଟେମ୍ପ୍ଟ ନେବେ କି ଆପଣ କେତେ ଆକୁରେସି ଆଣିପାରୁଛନ୍ତି। NCERT ପଢ଼ିଲେ ଆଣ୍ଡ ଦେନ୍ ଲକ୍ଷ୍ମୀକାନ୍ତ ପଢ଼ିଲେ, ଦେନ୍ ଆକୁରେସି ଲେଭେଲଟାକୁ ଆପଣଙ୍କୁ ଟିକେ ଟେଷ୍ଟ କରିବାର ଅଛି। Same with every subject. ଆପଣ ସବଜେକ୍ଟ ପଢ଼ିବେ, ସବଜେକ୍ଟ ପଢ଼ିଲା ପରେ PYQsକୁ ଆଟେମ୍ପ୍ଟ କରିବେ। ଦେନ୍ ଥର୍ଡ଼ରେ ଆପଣଙ୍କୁ କ'ଣ କରିବାର ଅଛି? ଟାଇମ୍କୁ ଆସେସ୍ କରିବାର ଅଛି। ଟାଇମ୍ ଅନୁସାରେ ଆପଣ କେତେ ଆକୁରେସି ଆଣିପାରୁଛନ୍ତି। ଆପଣ ଗୋଟେ କ୍ଲକ୍ ସାମ୍ନାରେ ରଖିଲେ, ଟିକ୍ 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 ଚାଲିଛି, ଆପଣ ଏକ୍ଜାମ୍ ଦେଲେ, ହେଲା। 120 ମାର୍କର ଏକ୍ଜାମ୍ ଆପଣ ଦେବେ, 120 ମାର୍କର ଆକୁରେସିଟାକୁ ଆପଣଙ୍କୁ ଦେଖିବାର ଅଛି, ହେଲା କି ଆପଣ ମୁଁ ଯେଉଁ ପ୍ରୋସେସଟା କହିଲି, ସେଇ ପ୍ରୋସେସ୍ ଅନୁସାରେ ଆଟେମ୍ପ୍ଟ କରିବେ। ଆଟେମ୍ପ୍ଟ କଲା ପରେ କ'ଣ କରିବେ? ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପେପରର ଆନ୍ସର ସିଟ୍ ବି ଅଛି, ସୋ ଆନ୍ସର ସିଟ୍ ସହିତ ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ତେବେ ଯାଇକି ଆପଣ ନିଜକୁ ଆସେସ୍ କରିପାରିବେ କି ଆପଣ କେଉଁ ଲେଭେଲରେ ଅଛନ୍ତି, କେଉଁ ଲେଭେଲରେ ଆପଣଙ୍କୁ ମେହନତ କରିବାର ଅଛି, ହେଲା। ତ ସେଇଟାକୁ ଆପଣଙ୍କୁ ଷ୍ଟ୍ରାଟେଜିକାଲି ଏଗେନ୍ ଡିଭାଇଡ୍ କରିବାର ଅଛି। କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, PYQs ଉପରେ କେତେ ଟାଇମ୍ ଦେବେ, ଦେନ୍ ଆପଣଙ୍କର ଓଭରଅଲ୍ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେବାର ଅଛି, ହେଲା, ଏଇସବୁ ଜିନିଷକୁ ଆପଣଙ୍କୁ ପ୍ଲାନ୍ କରିବାର ଅଛି। ତ PYQsରେ ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାର ଅଛି, ସେଟା ହେଲା କ୍ୱେଶ୍ଚିନ୍ ଷ୍ଟାଇଲ୍ସକୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। କନସେପ୍ଟ ବେସ୍ଡ ଅଛି କି ଆପଣଙ୍କର ଆସର୍ସନ୍ ଅଛି କି ଆପଣଙ୍କର କ୍ରୋନୋଲୋଜି ପଚାରୁଛି କି ଆପଣଙ୍କର ଇନଡେପ୍ଥ ଆନାଲିସିସ୍ ପଚାରୁଛି, ସେଇଟାକୁ ଆଇଡେଣ୍ଟିଫାଏ କରିଦେଲେ ଦେନ୍ ଆପଣଙ୍କୁ ଆନାଲାଇଜ୍ କରିବାର ଅଛି କେଉଁ ସବଜେକ୍ଟରୁ ଅଧିକ ଆସୁଛି। ଇକୋନୋମିକ୍ସରୁ ଅଧିକ ଆସୁଛି, ପଲିଟିକାଲ ସାଇନ୍ସରୁ ଅଧିକ ଆସୁଛି, ହିଷ୍ଟ୍ରିରୁ ଅଧିକ ଆସୁଛି କି ସାଇନ୍ସ ଆଣ୍ଡ ଟେକ୍ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏନଭାୟରମେଣ୍ଟରୁ ଅଧିକ ଆସୁଛି। ସୋ ସେଇଟା ଆପଣ ଜାଣିଗଲେ ପ୍ରିପାରେସନଟା ଆପଣଙ୍କର ଆହୁରି ଇଜି ହେଇଯିବ। କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, ଆପଣଙ୍କୁ ଇଜିଲି ଡିସିସନ୍ ନେବାରେ ହେଲ୍ପ ହେବ। ମୁଁ ସେଥିପାଇଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ଯଦି ପ୍ରିପାରେସନ୍ କରୁଛ ବା ପ୍ରିପାରେସନ୍ କରିବା ପାଇଁ ଭାବୁଛ, ପ୍ରଥମ ଦୁଇଟା ତିନିଟା ଜିନିଷ କଲେକ୍ଟ କର। ଗୋଟେ ହେଉଛି ନୋଟିଫିକେସନ୍, ହେଲା, ନୋଟିଫିକେସନର କ୍ଲିୟର ଗାଇଡ଼ଲାଇନ୍ସ ଅଛି ଏକ୍ଜାମକୁ ନେଇକି। ଦ୍ୱିତୀୟ ହେଲା ସିଲାବସ୍, କ'ଣ ପଢ଼ିବ, ହେଲା। ତୃତୀୟରେ ହେଲା ତମର PYQs, ଯେଉଁଟା important, most important, last 10-15 years ର PYQsକୁ କଲେକ୍ଟ କର, ତାର ଆନ୍ସର ସିଟ୍ କଲେକ୍ଟ କର। ଆଣ୍ଡ ଦେନ୍ ଫୋର୍ଥରେ NCERTs, ସିକ୍ସଥରୁ 12th ପର୍ଯ୍ୟନ୍ତ NCERTକୁ ନେଇକି ପାଖରେ ରଖ। ଏତିକି ହେଲା ବେସିକ୍ ମ୍ୟାଟେରିଆଲ। ଆପଣଙ୍କୁ ଯଦି ପ୍ରିଲିମ୍ କ୍ଲିୟର କରିବାର ଅଛି ଫାର୍ଷ୍ଟ ଆଟେମ୍ପ୍ଟରେ, ଏତିକି ହେଲା ବେସିକ୍ ମ୍ୟାଟେରିଆଲ ଯେଉଁଟା ଆପଣଙ୍କୁ କଲେକ୍ଟ କରିବାର ହିଁ ଅଛି, ତାର କିଛି ଅଲ୍ଟରନେଟିଭ୍ ବା ସବଷ୍ଟିଟ୍ୟୁଟ୍ ନାହିଁ। ଯଦି ବୁକ୍ସ ଆଉ ରିସୋର୍ସେସ୍ କଥା କହିବା, ତାହେଲେ ଆପଣଙ୍କୁ ପଲିଟି ପାଇଁ NCERT ସିକ୍ସଥରୁ 12th ପର୍ଯ୍ୟନ୍ତ କମ୍ପଲସରିଲି ପଢ଼ିବାର ଅଛି, ମାଣ୍ଡାଟୋରିଲି ଆପଣଙ୍କୁ କ୍ଲିୟର କରିବାର ଅଛି କନସେପ୍ଟକୁ। ଦେନ୍ ଆପଣ ଲକ୍ଷ୍ମୀକାନ୍ତ ପଢ଼ନ୍ତୁ। ଲକ୍ଷ୍ମୀକାନ୍ତ ପଢ଼ିବେ, ଆଟ୍ the same time ଯେଉଁ ଇସ୍ୟୁଜ୍ ଚାଲିଛି politics related, political scenario related, ଆପଣଙ୍କୁ ଟିକେ କଭର କରିବାର ଅଛି। ତା ସହିତ ଆପଣ କ'ଣ କରନ୍ତୁ, ଗୋଟେ ଚଟି ବହି କିଣନ୍ତୁ କନଷ୍ଟିଟ୍ୟୁସନ ଉପରେ। କନଷ୍ଟିଟ୍ୟୁସନ ଯେଉଁ ଆର୍ଟିକଲ୍ସ ଅଛି ନା, ତାକୁ ମେମୋରାଇଜ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମୁଁ ଯେମିତି କହିଲି, PYQsକୁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ। ପଲିଟିକ୍ସ ଆପଣଙ୍କର କ୍ଲିୟର, ଇଣ୍ଡିଆନ୍ ପଲିଟି ଆପଣଙ୍କର ଏକଦମ କ୍ଲିୟର ହେଇଯିବ, କ୍ରିଷ୍ଟାଲ କ୍ଲିୟର। ହିଷ୍ଟ୍ରି ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ହିଷ୍ଟ୍ରି 6 ଟୁ 12 ପଢ଼ିବାର ଅଛି, ପ୍ରଥମ କଥା। ଦ୍ୱିତୀୟରେ ହେଲା ସ୍ପେକ୍ଟ୍ରମ୍ ମଡର୍ନ। ତୃତୀୟରେ ହେଲା ଆପଣ ତାମିଲନାଡୁ ଟେକ୍ସଟ ବୁକ୍ ନିଅନ୍ତୁ, ଓଡ଼ିଶା ଟେକ୍ସଟ ବୁକ୍ ନିଅନ୍ତୁ। ହେଲା, ତାମିଲନାଡୁ ଟେକ୍ସଟ ବୁକ୍ ହେଲେ ଇଂଲିଶରେ ଆପଣଙ୍କୁ ମିଳିଯିବ history, and Odisha text book ନେଲେ ଆପଣ କ'ଣ କରିପାରିବେ, ଓଡ଼ିଶା ସ୍ପେସିଫିକ୍ ହିଷ୍ଟ୍ରି ବି ଆପଣ ପାଇପାରିବେ ସେଥିରେ। ଅଗେନ୍ PYQsକୁ ଆପଣଙ୍କୁ କଭର କରିବାର ଅଛି କମ୍ପ୍ଲିଟଲି। ଆସିଲା ଜିଓଗ୍ରାଫି। ଜିଓଗ୍ରାଫି ପାଇଁ କ'ଣ କରିବାର ଅଛି? ଆପଣଙ୍କୁ NCERTsକୁ ଏଗେନ୍ କଭର କରିବାର ଅଛି। ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟର NCERT ପଢ଼ିବା ପାଇଁ କାହିଁ କହୁଛି ନା, ଆପଣଙ୍କର କନସେପ୍ଟ କ୍ଲାରିଟି ପାଇଁ। ଆପଣଙ୍କୁ ଥରେ କନସେପ୍ଟ କ୍ଲାରିଟି ଆସିଗଲେ ଆପଣ କ'ଣ କରିପାରିବେ? ଯେଉଁ ନ୍ୟୁଜ୍ ପେପର ଆସୁଛି, ନ୍ୟୁଜ୍ ପେପର ପଢ଼ିପାରିବେ ନା, ଆପଣ ରିଲେଟ୍ କରିପାରିବେ। ଆପଣ ଗୋଟେ କନସେପ୍ଟ ପଢ଼ିଦେଲେ, ସେ ରିଲେଟେଡ୍ ଇସ୍ୟୁଜ୍ କିଛି ଅଛି ନ୍ୟୁଜ୍ ପେପରରେ ଆସିଲେ ଆପଣ ରିଲେଟ୍ କରିପାରିବେ। ତ କନସେପ୍ଟଟା ଆପଣଙ୍କର କ୍ଲାରିଫିକେସନ୍ ହେବାର ଅଛି ଥ୍ରୁ NCERT। ଦ୍ୱିତୀୟ କଥା ହେଲା ଆପଣଙ୍କୁ ଯେଉଁ ମ୍ୟାପ୍ସ ରହିଲା, ହେଲା, ମ୍ୟାପ୍ସକୁ ଦେଖିବାର ଅଛି, ମ୍ୟାପ୍ସରେ ପ୍ରାକ୍ଟିସ୍ କରିବାର ଅଛି। ହେଲା, ଆପଣ ଆଟଲାସ୍ ନିଅନ୍ତୁ, ଆଟଲାସ୍ ନେଇକି ଆପଣ ପ୍ରାକ୍ଟିସ୍ କରନ୍ତୁ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜିଓଗ୍ରାଫି ପାଇଁ। ତୃତୀୟରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିଓଗ୍ରାଫି। ଆମେ କ'ଣ କରନ୍ତି, ବେଳେବେଳେ ଇଣ୍ଡିଆନ୍ ଜିଓଗ୍ରାଫିକୁ ପଢ଼ିଦେଲେ, ଓଡ଼ିଶା ଜିଓଗ୍ରାଫିକୁ ଛାଡ଼ିଦେଲେ। ସେଇଟା ବିଲକୁଲ କରିବେ ନାହିଁ। ଓଡ଼ିଶା ଜିଓଗ୍ରାଫି ଉପରେ ବି କ୍ୱେଶ୍ଚନ୍ସ ଆସିପାରେ। ସୋ ସେଇଟାକୁ ଆପଣଙ୍କୁ ଫୋକସ୍ କରିବାର ଅଛି, ଯେହେତୁ ଏଇଟା ଓଡ଼ିଶା ବେସ୍ଡ ଏକ୍ଜାମିନେସନ୍। ଦେନ୍ ଆପଣଙ୍କୁ ଯଦି ଲାଗୁଛି ଏଇଟା ଏନାଫ୍ ହେଲାନି, ଆପଣ GC Leong ପଢ଼ିପାରିବେ। ହେଲା, ସେଇଟା ଟିକେ ହାୟର ଲେଭେଲର ବହି ଅଛି, UPSC ପ୍ରିପାରେସନରେ ପଢ଼ାଯାଏ ବା OPSC ପ୍ରିପାରେସନରେ ବି ପିଲାମାନେ ପଢ଼ନ୍ତି। ସୋ ଆପଣ ସେଟାକୁ ଡିସାଇଡ୍ କରିପାରିବେ କି OCSରେ ଆପଣ GC ଲିଅଙ୍ଗକୁ ନେବେ କି ନାହିଁ। ଦେନ୍ ଆସିଲା ଇକୋନୋମିକ୍ସ। ଇକୋନୋମିକ୍ସରେ ତିନିଟା ଚାରିଟା ଜିନିଷ କମ୍ପଲସରି। ଗୋଟେ ତ ହେଲା ଆପଣଙ୍କର NCERT basics, then economic survey, then budget analysis. So ଏଇ ତିନିଟା ଆପଣଙ୍କୁ କମ୍ପଲସରି କରିବାର ଅଛି, ତା ସହିତ PYQs କରିବାର ଅଛି। ଏହାପରେ ଆପଣଙ୍କୁ କ'ଣ କରିବାର ଅଛି? ରମେଶ ସିଂ ଯଦି ଚାହୁଁଛନ୍ତି, ରମେଶ ସିଂଙ୍କର କନସେପ୍ଟ କ୍ଲାରିଟି ଥାଏ, ମୁଁ ସେ ବହି ପଢ଼ିଛି, ଆପଣ ରମେଶ ସିଂଙ୍କର ବହି ନେଇକି ପଢ଼ିପାରିବେ। ସାଇନ୍ସ ଆଣ୍ଡ ଟେକ୍ ଉପରେ ଆପଣଙ୍କୁ ନଲେଜ ନେବାର ଅଛି। ସାଇନ୍ସ ଆଣ୍ଡ ଟେକ୍ରୁ ବି କ୍ୱେଶ୍ଚନ୍ସ ଆସେ, 10 ଟୁ 15 ମାର୍କସ୍ ଆସିବ। ସୋ ଆପଣ କ'ଣ କରନ୍ତୁ, ସାଇନ୍ସ ଆଣ୍ଡ ଟେକ୍ ପାଇଁ NCERT basics clear କଲେ, ଦେନ୍ ଆପଣ ରିଲିଜିୟସଲି ନ୍ୟୁଜ୍ ପେପର୍ସକୁ ଫଲୋ କରନ୍ତୁ। ହେଲା, ନ୍ୟୁଜ୍ ପେପର୍ସରେ ବହୁତ ସାରା ଇସ୍ୟୁଜ୍, ବହୁତ ସାରା ଜିନିଷ ସାଇନ୍ସ ଆଣ୍ଡ ଟେକ୍କୁ ନେଇକି ଆସେ। ଦେନ୍ ଆପଣ PYQsକୁ ବି ଦେଖନ୍ତୁ, କେଉଁ ପ୍ୟାଟର୍ନର ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ର କ୍ୱେଶ୍ଚନ୍ସ ଆସୁଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ପାଇଁ ଆପଣ କ'ଣ କରିବାର ଅଛି? ଆପଣ ଗୋଟେ ୱେବସାଇଟ୍କୁ ଫଲୋ କରନ୍ତୁ। ଆଜିକାଲି ବହୁତ ସାରା ୱେବସାଇଟ୍ ଅଛି, ସେ କ'ଣ କରୁଛନ୍ତି, ନିଜର ନୋଟ୍ସ କରୁଛନ୍ତି। ସେମାନେ ମନ୍ଥଲି ମ୍ୟାଗାଜିନ୍ ବି ବାହାର କରୁଛନ୍ତି, ୱିକଲି ମ୍ୟାଗାଜିନ୍ ବି ବାହାର କରୁଛନ୍ତି। ତ ଆପଣ ଯଦି 2026 ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ତ ଏବେଠୁ ମନ୍ଥଲି ଆପଣ ମ୍ୟାଗାଜିନ୍ ପଢ଼ି ପଢ଼ି ଯାଆନ୍ତୁ, କରେଣ୍ଟ ଆଫେୟାର୍ସକୁ କ୍ଲିୟର କରି କରି ଯାଆନ୍ତୁ। ଏଇଟା ଗୋଟେ ତରିକା। ଦ୍ୱିତୀୟ ତରିକା ହେଲା ନ୍ୟୁଜ୍ ପେପର ଯଦି ଆପଣ ପଢ଼ୁଛନ୍ତି ନା, ଆପଣ ନୋଟ୍ସ କରିପାରିବେ କରେଣ୍ଟ ଆଫେୟାର୍ସ ପାଇଁ। ବଟ୍ ମୋତେ ଲାଗୁନି କାହିଁ ଏତେ ଟାଇମ୍ ମିଳିବ ଆପଣଙ୍କୁ ନ୍ୟୁଜ୍ ପେପର ପଢ଼ିକି ନୋଟ୍ସ କରିବା ପାଇଁ। ଆପଣ କୌଣସି ସ୍ପେସିଫିକାଲି ଆପଣଙ୍କୁ ଯେଉଁଟା ଇଣ୍ଟରେଷ୍ଟିଂ ଲାଗୁଛି, ସେଇ ୱେବସାଇଟ୍କୁ ଯାଆନ୍ତୁ। ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛନ୍ତି, ସେ ପ୍ରୋଭାଇଡ଼ କରୁଛନ୍ତି କରେଣ୍ଟ ଆଫେୟାର୍ସ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ପଢ଼ିବା ପାଇଁ, ଆପଣଙ୍କୁ ଲାଗୁଛି କନସେପ୍ଟ କ୍ଲିୟର ଯେଉଁଥିରେ ଅଛି, ଲାଙ୍ଗୁଏଜ ଯେଉଁଥିରେ ଆପଣଙ୍କୁ ଭଲ ଲାଗୁଛି, ସେଇ ମ୍ୟାଗାଜିନ୍କୁ ସବସ୍କ୍ରାଇବ୍ କରନ୍ତୁ, ମନ୍ଥଲି ପଢ଼ି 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 ଚାଲନ୍ତୁ। ସୋ ଏଥିରେ ଗୋଟେ କଥା ମନେ ରଖିବେ, ଏଗେନ୍ ଆପଣଙ୍କୁ ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ବି ମନେ ରଖିବାର ଅଛି। କ'ଣ ସ୍କିମ୍ସ ଆସିଲା, କ'ଣ କାହାକୁ ଦିଆଗଲା, ଯେମିତି ସୁଭଦ୍ରା ସ୍କିମ୍ସ କେବେ ଆସିଲା, ସୁଭଦ୍ରା ସ୍କିମ୍ର ଡିଟେଲ୍ସକୁ ମନେ ରଖନ୍ତୁ। ତ ବହୁତ ସାରା ସ୍କିମ୍ସ ଆସିବ, ବହୁତ ସାରା ସ୍କିମ୍ସର ଡିଟେଲ୍ସକୁ ମନେ ରଖିବାର ଅଛି। ହେଲା, କାହିଁକିନା ସେଇଟା ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ସ ଆସିବ, ସେଥିରେ ଫ୍ୟାକ୍ଟସ୍ ପଚାରିବେ। Last but not the least, CSAT preparation, Civil Service Aptitude Test, problem solving, numerical ability, then ଆପଣଙ୍କର ରିଜନିଂ ଏବିଲିଟି, ଏସବୁ ଜିନିଷକୁ ଆପଣଙ୍କୁ ଡେଭଲପ୍ କରିବାର ଅଛି। ଆପଣ କ'ଣ କରିପାରିବେ? ବେସିକ୍ ନ୍ୟୁମରେସି ଆଉ ରିଜନିଂ ପାଇଁ ଯେଉଁ ବୁକ୍ସ ଅଛି ତାକୁ ଆଣନ୍ତୁ, ତାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଯାହା ବି କ୍ୱେଶ୍ଚନ୍ସ ଆସିବ ନା, you will be able to answer it. Problem solving, decision making, data interpretation, ଏସବୁ ଜିନିଷକୁ ଆପଣଙ୍କୁ କ'ଣ କରିବାର ଅଛି? ପ୍ରାକ୍ଟିସ୍ କରିବାର ଅଛି। ସୋ ଏଟାକୁ ବି ନେଗ୍ଲେକ୍ଟ କରିବାର ନାହିଁ। ଆପଣଙ୍କୁ 33% ଆଣିବାର ଅଛି କ୍ୱାଲିଫାଏ କରିବା ପାଇଁ। Now let's talk about routines. ରୁଟିନ୍ଟା କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆପଣ ଯଦି ବ୍ଲାଇଣ୍ଡଲି ପଢ଼ି ପଢ଼ି ଚାଲିବେ, if you are not tracking things, if you don't know what you are reading and what you are skipping, then you won't be able to crack it. I am telling you very frankly. ଆପଣଙ୍କୁ କ'ଣ କରିବାର ଅଛି? ଟ୍ରାକିଂ ରଖିବାର ଅଛି। ଆପଣଙ୍କୁ ରୁଟିନ୍ ପ୍ରିପେୟାର କରିବାର ଅଛି, ରୁଟିନ୍ ଅନୁସାରେ ଫଲୋ କରିବାର ଅଛି। ମୁଁ ଏଇଟା ପଢ଼ିଲି, ଏତିକି ଜାଣିଲି, ଦେନ୍ ନେକ୍ସଟ ସବଜେକ୍ଟକୁ ଗଲି, ନେକ୍ସଟ ସବଜେକ୍ଟରେ କ'ଣ ପଢ଼ିଲି, କ'ଣ ନୋଟ୍ସ କଲି, ତାକୁ ରିଭିଜନ କଲି କି ନାହିଁ, ଏସବୁ ଜିନିଷର tracking has to be done religiously. ଆପଣଙ୍କୁ ଟ୍ରାକିଂ କରିବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ବେସିକାଲି ଏବେ ଡେଲି ଆଉ ୱିକଲି କ'ଣ କରିବେ ମୁଁ କହିଦେଉଛି। ଏଗେନ୍ ଆପଣଙ୍କ ହିସାବରେ ଆପଣ ରୁଟିନ୍ ପ୍ରିପେୟାର କରିବେ। ସୋ ଚାଲନ୍ତୁ ଏବେ ଜାଣିବା ଡେଲି ରୁଟିନ୍ ଉପରେ। ଡେଲି ରୁଟିନ୍ରେ ଆପଣ କ'ଣ କରିବାର ଅଛି? ଆପଣଙ୍କୁ ଦୁଇଟା ସବଜେକ୍ଟ ଧରିବାର ଅଛି। ସେଇ ଦିନ ପାଇଁ କେବଳ ଦୁଇଟା ସବଜେକ୍ଟ ଧରନ୍ତୁ। 2 ଆୱାର୍ସ ବ୍ଲକ୍ ରଖନ୍ତୁ। 2 ଆୱାର୍ସ ସବଜେକ୍ଟ ପଢ଼ିଲେ, ଗୋଟେ ସବଜେକ୍ଟ ସର୍ଟ ରିଭିଜନ କଲେ ଆଣ୍ଡ then next ସବଜେକ୍ଟକୁ ଗଲେ। ସବଜେକ୍ଟ କ'ଣ ଆପଣ ଡିସାଇଡ୍ କରନ୍ତୁ। ମୁଁ ଆପଣଙ୍କୁ ସବଜେକ୍ଟ କହିବାକୁ ଯାଉନି। ଯଦି ଆପଣଙ୍କୁ ସବଜେକ୍ଟ ସ୍ପେସିଫିକ୍ ରୁଟିନ୍ ଦରକାର ଅଛି, please do comment in the comment section. ମୁଁ ଗୋଟେ ରୁଟିନ୍ ନେଇକି ଆସିବି, ତାପରେ ଆମେ ଡିସ୍କସ୍ କରିବା। ହେଲା, ଜେନେରାଲ ଥମ୍ବ ରୁଲ୍ ହେଲା ଆପଣଙ୍କୁ କ'ଣ କରିବାର ଅଛି? ଦୁଇଟା ସବଜେକ୍ଟ ପ୍ରତ୍ୟେକ ଦିନ ଧରିବାର ଅଛି, 2 ଆୱାର୍ସର ବ୍ଲକ୍ ରଖିବାର ଅଛି, ଦେନ୍ ସର୍ଟ ରିଭିଜନ କରିବାର ଅଛି। ହେଲା, 2 ଆୱାର୍ସର ଡିପ୍ ଷ୍ଟଡି ହେଲା, ଦେନ୍ ସର୍ଟ ରିଭିଜନ ହେଲା, ଦେନ୍ ବ୍ରେକ୍ ନେଲେ, ଦେନ୍ ଆଉ ଗୋଟେ ସବଜେକ୍ଟକୁ ଗଲେ, ସେଟା ଡିପ୍ ଷ୍ଟଡି 2 ଆୱାର୍ସ କଲେ, ଦେନ୍ ରିଭିଜନ କଲେ, ସର୍ଟ ରିଭିଜନ, କ୍ୱିକ୍ ରିଭିଜନ ଯୋଉଟା ଆମେ କୁହନ୍ତି। So 2 hours, 2 hours, 4 hours ହେଇଗଲା। ଦେନ୍ ଆପଣ ଚେଷ୍ଟା କରନ୍ତୁ ୱାନ୍ ଆୱାର ଗୋଟେ MCQ practice କରିବା ପାଇଁ। MCQ କେମିତି ପ୍ରାକ୍ଟିସ୍ କରିବେ ମୁଁ ଅଲରେଡ଼ି କହିଦେଲି। ସେ ଷ୍ଟ୍ରାଟେଜିକୁ ଫଲୋ କରିବେ। ପ୍ରତ୍ୟେକ ଦିନ 60ରୁ 70 କ୍ୱେଶ୍ଚନ୍ସ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ MCQs ପ୍ରତ୍ୟେକ ଦିନ। 4 hours deep study, then short revision ସେଥିର ଯେଉଁ ଷ୍ଟଡି କଲେ, ଦେନ୍ ଆପଣ ଟିକେ ବ୍ରେକ୍ ନେଲେ, ବ୍ରେକ୍ ନେଲା ପରେ ଦେନ୍ ୱାନ୍ ଆୱାରର କ'ଣ କରିବେ? MCQs practice କରିବେ ପ୍ରତ୍ୟେକ ଦିନ। ଆସିଲା half an hour. Half an hour କ'ଣ କରନ୍ତୁ? ପ୍ରତ୍ୟେକ ଦିନ CSAT ପାଇଁ ଟାଇମ୍ ଦିଅନ୍ତୁ। CSATର ଯେଉଁ ସବଜେକ୍ଟ ରହିଲା, ଆପଣ ଅଲ୍ଟରନେଟ୍ କରି କରି ପ୍ରିପାରେସନ୍ କରିପାରିବେ। ଗୋଟେ ଦିନ ରିଜନିଂ କଲେ, ହେଲା, ଗୋଟେ ଦିନ କ୍ୱାଣ୍ଟ କଲେ, ଗୋଟେ ଦିନ ଡେଟା ଇଣ୍ଟରପ୍ରିଟେସନ୍ ଆସିଲା କି ଡିସିସନ୍ ମେକିଂ ହେଲା, ପ୍ରୋବ୍ଲେମ୍ ସଲଭିଂ, ଏସବୁ ଜିନିଷକୁ ଆପଣ କ'ଣ କରିବାର ଅଛି? ଏଭ୍ରି ଅଲ୍ଟରନେଟ୍ ଡେ ବା ଏଭ୍ରି ଡେ 30 ମିନିଟ୍ସ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। 4 ଆୱାର୍ସ ଡିପ୍ ଷ୍ଟଡି, ଦୁଇଟା ସବଜେକ୍ଟ, ଦେନ୍ ସର୍ଟ ରିଭିଜନ, ଦେନ୍ ଆସିଲା MCQs 1 hour, then half an hour ଆସିଲା CSAT। ଏଟା କେତେ ଘଣ୍ଟା ହେଲା? 5.5 ଘଣ୍ଟା। ସୋ ଓଭରଅଲ୍ ଯଦି ଦେଖିବେ, ମୁଁ ଆପଣଙ୍କୁ 6 ଆୱାର୍ସର ପ୍ରତ୍ୟେକ ଦିନର ଟାଇମ୍ ଦେଲି। ହେଲା, ଆପଣଙ୍କର ଯେଉଁ ସର୍ଟ ରିଭିଜନ ରହିଲା, 15 15 ମିନିଟ୍ର ସର୍ଟ ରିଭିଜନ ରଖନ୍ତୁ, ଆପଣଙ୍କର ହାଫ୍ ଆନ୍ ଆୱାର ସେଠି କଭର ହେଲା। ଏଗେନ୍ ରିପିଟ୍ ଯଦି ମୁଁ କରିବି, 4 hours deep study, short revision half an hour, 4 hours 30 minutes, then ଆପଣଙ୍କର ଆସିବ MCQs। MCQs 1 hour daily ହେଲା, 5 hours 30 minutes, then ଆପଣଙ୍କର 30 ମିନିଟ୍ସ ଆସିଲା CSAT preparation, ମାନେ 6 ଆୱାର୍ସ ଏଭ୍ରି ଡେ। ହେଲା, ଆପଣ ୱାର୍କିଂ ପ୍ରଫେସନାଲ ହୁଅନ୍ତୁ, ଆପଣ ନୂଆ ଷ୍ଟାର୍ଟ କରନ୍ତୁ, ଆପଣ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, 6 ଆୱାର ଟ୍ରାଏ କରନ୍ତୁ ପ୍ରତ୍ୟେକ ଦିନ ପଢ଼ିବା ପାଇଁ। Nobody will be able to stop you from clearing prelims. ଆପଣଙ୍କୁ 6 ଆୱାର୍ସ ଡେଡିକେଟେଡଲି ଟାଇମ୍ ଦେବାର ଅଛି। ୱିକେଣ୍ଡରେ ଆପଣଙ୍କୁ କ'ଣ କରିବାର ଅଛି? ଏଗେନ୍ ୱିକେଣ୍ଡରେ ଆପଣଙ୍କୁ ପ୍ରାକ୍ଟିସ୍ ଉପରେ ଟିକେ ବେଶୀ ଫୋକସ୍ କରିବାର ଅଛି। ହେଲା, ମାନି ନିଅନ୍ତୁ ଗୋଟେ GS paper ନେଇଗଲେ, ପୁରା ତାର ମକ୍ ଟେଷ୍ଟ ଦେଲେ 100 ମାର୍କସର, ହେଲା, PYQs solve କଲେ, ଗୋଟେ ବର୍ଷର PYQsକୁ ଆପଣ ଆନାଲାଇଜ୍ କଲେ ଆଣ୍ଡ ସଲ୍ଭ କଲେ। ଦେନ୍ ମୁଁ ଯେମିତି କହିଲି, ମ୍ୟାପ୍ସ ଯେଉଁ ରହିଲା, ମ୍ୟାପ୍ସ ଟିକେ ଟ୍ରିକି ହେଇପାରେ, ଆପଣଙ୍କୁ ଆଟଲାସକୁ ଭଲସେ ଷ୍ଟଡି କରିବାର ଅଛି। ତ ସେଇ ଅନୁସାରେ ମ୍ୟାପ୍ସ ରିଲେଟେଡ୍ କ୍ୱେଶ୍ଚନ୍ସ ଆଉ ଆନ୍ସରକୁ ବି ଆପଣଙ୍କୁ ସଲ୍ଭ କରିବାର ଅଛି। ସୋ ଏଇଟା ୱିକେଣ୍ଡରେ ଟ୍ରାଏ କରନ୍ତୁ, ଆପଣଙ୍କ ରୁଟିନ୍ ଅନୁସାରେ କୋଉଠି ଆପଣ ଫିକ୍ସ କରିବେ 6 ଆୱାର୍ସ ଏଭ୍ରି ଡେ। ୱିକେଣ୍ଡରେ ଆପଣ 2 ଆୱାର୍ସ ଯଦି ଏକ୍ସଟ୍ରା ଦେଇପାରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଯାହା ରୁଟିନ୍ କହିଲି, ଯାହା ଷ୍ଟ୍ରାଟେଜି କହିଲି, ଆପଣ ରିଲିଜିୟସଲି ଯଦି ୱାନ୍ ଇୟର୍ କରୁଛନ୍ତି, if you are going to do it religiously for one year, then I am sure you will definitely be able to crack prelims. Prelims clear କରିବା ପାଇଁ nobody will be able to stop you. ହେଲା, ସୋ ଆପଣଙ୍କୁ କ'ଣ କରିବାର ଅଛି? ରିଲିଜିୟସଲି 6 ଆୱାର୍ସ ଏଭ୍ରି ଡେ ଦେବାର ଅଛି। ୱିକେଣ୍ଡରେ କ'ଣ କରିବାର ଅଛି? 2 ଆୱାର୍ସ ଆଡ୍ କରିବାର ଅଛି ଆଣ୍ଡ then year ଏଣ୍ଡରେ ପ୍ରିଲିମ୍ସ କ୍ଲିୟର, ଦେନ୍ ଆପଣ ମେନ୍ସ ପାଇଁ ବି ରେଡି ହେଇଯିବେ ଥ୍ରୁ ଆଉଟ୍ that journey. ହେଲା, there is nothing in this world that cannot be achieved. Everything can be achieved if you are putting efforts, if you have maintained integrity, if you are honest, and if you really want it, then you are going to definitely get it and prove it that you are the best. ଲାଷ୍ଟରେ ଗୋଟେ କୋଟେସନରେ ମୁଁ ୱାଇଣ୍ଡ ଅପ୍ କରିବି। ଏଗେନ୍ ଏଇ କୋଟେସନଟା ସବୁବେଳେ ମନେ ରଖିବାର ଅଛି ଆପଣଙ୍କୁ। If you are thirsty, I can take you to the river, but I can't make you drink the water. You have to drink the water by yourself, by your own interest. Otherwise, you will remain thirsty forever. ୟାର ମାନେ ହେଲା, ତମକୁ ଯଦି UPSC clear କରିବାର ଅଛି, ଏଇଟା ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଶୋଷର ଏକ୍ଜାମ୍ପଲ୍ ଦେଲି। ତମକୁ ଯଦି ଶୋଷ ଲାଗୁଛି, ତମକୁ ପାଣି ପିଇବାକୁ ପଡ଼ିବ। ମୁଁ ପାଣି ପିଇଲେ କ'ଣ ତମ ଶୋଷ ମେଣ୍ଟିବ? ଏକ୍ଜାକ୍ଟଲି ସେମ୍ ୱେରେ ମୁଁ ଯେତେ ଏଫର୍ଟସ୍ ଦେଲେ, ଯେତେ ଭିଡ଼ିଓ ଜାଣିଲେ, ତମର କିଛି ଫାଇଦା ହେବନି ଯେପର୍ଯ୍ୟନ୍ତ ତମେ ଏ ଭିଡ଼ିଓଜରୁ କିଛି ଶିଖୁନାହଁ, ଏ ଷ୍ଟ୍ରାଟେଜିକୁ ଆଡପ୍ଟ କରୁନାହଁ। ତ ତମର ଏଫର୍ଟସ୍ ମ୍ୟାଟର କରେ, ତମର ଇଣ୍ଟରେଷ୍ଟ ମ୍ୟାଟର କରେ। ତମେ କେତେ ଷ୍ଟ୍ରଙ୍ଗଲି ଏଟାକୁ ଚାହୁଁଛ। ଯେତେ ଷ୍ଟ୍ରଙ୍ଗଲି ଚାହୁଁଛ, ସେତେ ଷ୍ଟ୍ରଙ୍ଗଲି ଏଟା ତମକୁ ମିଳିବ। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। ଆପଣ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କାହା ଉପରେ ଭିଡ଼ିଓ ଦରକାର ଅଛି। I can talk about career guidance, career growth and mental clarity and motivation. Please do comment in the comment section what do you exactly need. I will be coming up with that video and that would definitely be helping you and making you march ahead in your life. Thank you so much for watching. Bye bye.